ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଏଇଟା ଥିଲା ରଜ ସଂକ୍ରାନ୍ତିର ଭିଡ଼ିଓ। ସେତେବେଳେ ହେଇଥିଲା ସକାଳ 7:30। ଆମେ ସମସ୍ତେ ବାଲିକପିଳେଶ୍ୱର ଯିବୁ ବୋଲି ବାହାରି ଯାଇଥିଲୁ। ତ ଦେଖିପାରୁଥିବେ, ଦିଦି, ବାପା, ଭାଇ, ବୋଉ, ପୁଅ, ଆମେ ସମସ୍ତେ ଯାଇଥିଲୁ। ଏଇଟା ହେଉଛି ଆମ ଗାଁ ରୋଡ଼। ଆମେ ଏବେ ଆମ ଗାଁ ରୋଡ଼ରେ ହିଁ ଅଛୁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ନିମାପଡ଼ାରେ। ଯେହେତୁ ସକାଳ ହେଇଥିଲା, ତ କୌଣସି ଦୋକାନ ବଜାର ବି କିଛି ଖୋଲା ହେଇନଥିଲା। ଆପଣମାନେ ସମସ୍ତେ କୋଣାର୍କ ଗଲାବେଳେ ତ ଏଇ ରୋଡ଼ ଦେଇ ଯାଉଥିବେ। ତ ଆପଣମାନଙ୍କୁ ଏ ରୋଡ଼ଟା ଭଲ ଲାଗେ କି ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଦି ସାଇଡ଼୍ରେ ଗଛ, କେତେ ସୁନ୍ଦର ଦେଖାଯାଉଛି। ବାସ୍, ବାଟରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବାଲିକପିଳେଶ୍ୱର ଠେଇ। ସେଠି ପହଞ୍ଚିଲା ପରେ ବହୁତ ସାରା ଲୋକ ହୋଇଥିଲେ, ମାନେ ଏତେ ସାରା ଲୋକ ହୋଇଥିଲେ। ଯେହେତୁ ସେଦିନ ରଜ ସଂକ୍ରାନ୍ତି, ତ ସମସ୍ତେ ମାନେ ମନ୍ଦିର ଆସିଥିଲେ। ଆମେ ପ୍ରଥମେ ମନ୍ଦିରକୁ ଭିତରକୁ ଯିବା ପୂର୍ବରୁ ଏଇଠି ଗୋଡ଼ ଧୋଇ ନେଇଥିଲୁ। ତ ଗୋଡ଼ ଧୋଇ ସାରିଲା ପରେ ଆମେ ଯାଇଥିଲୁ ସମସ୍ତଙ୍କ ପାଇଁ ଦୀପ କିଣିବା ପାଇଁ। ଦୀପ କିଣି ସାରିଲା ପରେ ଦେଖିପାରୁଥିବେ, ମନ୍ଦିର ଭିତରର ମୁଁ ଟିକେ ଦେଖେଇ ନେଇଛି। ତ କେତେ ସାରା ଭିଡ଼ ହେଇଛି। ଆମେ ଏଇଠି ଦୀପ ଲଗେଇ ନେଇଥିଲୁ, ଭାଇ ଦୀପ ଲଗେଇ ନେଇଥିଲେ। ତାପରେ ମୁଁ ବି ଏଇଠି ଟିକେ ଦୀପ ଲଗେଇ ନେଇଥିଲି। ଦୀପ ଲଗେଇ ସାରିଲା ପରେ ଆମେ ସମସ୍ତେ ଟିକେ ମନ୍ଦିର ପରିକ୍ରମା କରିନେଇଥିଲୁ। ତ ଦେଖିପାରୁଥିବେ, ମୁଁ ଏଠି ଦେଖେଇ ନେଇଛି ମନ୍ଦିରକୁ। ତାପରେ ଦିଦି ଯାଉଥିଲେ ଆଗରେ, ତା ପଛେ ପଛେ ମୁଁ ଯାଉଥିଲି। ଆମେ ମନ୍ଦିର ବୁଲି ସାରିଲା ପରେ ଶେଷରେ ଆମେ ଭିତରକୁ ପ୍ରବେଶ କରିଥିଲୁ। ଭିତରେ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଥିଲା। ଯେହେତୁ ଏତେ ସାରା ଭିଡ଼ ହେଇଥିଲା, ମୁଁ ଭଗବାନଙ୍କୁ ଦୂରରୁ ଦର୍ଶନ କରିକି ଫେରି ଆସିଥିଲି। ମୋ ଦୁଇ ଭଉଣୀ ରହିଯାଇଥିଲେ ଭିତରେ ଭଗବାନଙ୍କୁ ପୁରା ପାଖରୁ ଦର୍ଶନ କରିବେ ବୋଲି। ଯେହେତୁ ମୁଁ ଆର ବର୍ଷ ଜୁଲାଇ ମାସରେ ଭଗବାନଙ୍କୁ ପୁରା ପାଖରୁ ଯାଇକି ଦର୍ଶନ କରିଥିଲି, ସେତେବେଳେ ଏତେ ସାରା ଭିଡ଼ ହେଇନଥିଲା। ତ ସେଥିପାଇଁ ମୁଁ ଦୂରରୁ ଦର୍ଶନ କରିକି ଫେରି ଆସିଥିଲି। ଦର୍ଶନ କରିକି ଫେରିବା ପରେ ଆମେ ସମସ୍ତେ ଏଠି ଟିକେ ଭୋଗ ପାଇ ନେଇଥିଲୁ। ଭୋଗ ପାଇସାରିଲା ପରେ ଆମେ ସମସ୍ତେ ଏଠି ତ ଦେଖିପାରୁଥିବେ, ଆମେ ଏଠି ସମସ୍ତେ ମାନେ ମନ୍ଦିରରୁ ବାହାରିକି ଆସି ସାରିକି ଟିକେ ଚନ୍ଦନ ଲଗେଇ ନେଇଥିଲୁ। ତାପରେ ମୁଁ ଏଠି ସମସ୍ତଙ୍କୁ ଟିକେ କ୍ୟାମେରାରେ ଆଣି ନେଇଥିଲି। ଆମେ ମାନେ ଏତେ ସକାଳୁ ଯାଇଥିଲୁ ଯେ କେହି କିଛି ବି ଖାଇନଥିଲୁ। ତ ମାନେ ମନ୍ଦିରରୁ ଆସି ସାରିଲା ପରେ ଆମେ ଯାଇଥିଲୁ ଖାଇବା ପାଇଁ। ଗୁପଚୁପ୍ ବାଲା ସେଠି ଗୋଟେ ଥିଲେ, ତାପରେ ବାକି ସବୁ ଦହିବରା ହିଁ ଥିଲେ। ଯେହେତୁ ଗୁପଚୁପ୍ ସେଠି ଜଣେ ବିକୁଥିଲେ, ତ ସେଥିପାଇଁ ବହୁତ ସାରା ଭିଡ଼ ହେଇଥିଲା। ଆମକୁ ବି ଜଲ୍ଦି ଘରକୁ ଫେରିବାର ଥିଲା। ଭାଇଙ୍କର ବି ଅଲଗା ଆଡ଼େ ଭଡ଼ା ଥିଲା, ତ ସେଥିପାଇଁ ତ ଆମେ ସମସ୍ତେ ଦହିବରା ଖାଇ ନେଇଥିଲୁ। ଦହିବରା ମୋତେ ଟିକେ ଭଲ ଲାଗେନି, ତଥାପି ବାଧ୍ୟ ହେଇକି ମୁଁ ଖାଇ ନେଇଥିଲି। ତାପରେ ବି ଆମେ ଟିକେ ଲସି ପିଇ ନେଇଥିଲୁ। ତାପରେ ଯେହେତୁ ଆମେ ଘରକୁ ଫେରୁଛୁ, ତ ଆମେ ସମସ୍ତେ ଟିକେ ଏଇଠି ସେଲ୍ଫି ନେଇଯାଇଥିଲୁ। ତାପରେ ଆମେ ଘରକୁ ଫେରିଥିଲୁ, ଦେଖିପାରୁଥିବେ। ତ ଏ ହେଉଛି ଫେରିଲା ବେଳର ଦୃଶ୍ୟ। ଫେରିଲା ବେଳେ ଆମେ ଭଜନ ଲଗେଇକି ଏନ୍ଜୟ କରି କରି ଆସୁଥିଲୁ, ଗୀତ ବୋଲି ବୋଲି। ମୁଁ ହିଁ ବେଶୀ ଏନ୍ଜୟ କରି କରି ଆସୁଥିଲି, କାହିଁକିନା ମୋତେ ଏମିତି ଖୋଲାରେ ପବନ ଖାଇ ଖାଇ ଯିବା ପାଇଁ ଭଲ ଲାଗେ। ମୋତେ ଗାଡ଼ିରେ ଗଲାବେଳେ ଏସି ଲଗେଇବାକୁ ଭଲ ଲାଗେନି, କାହିଁକିନା ମୋତେ ଟିକେ ବାନ୍ତି ଉଠାଏ। ସେଥିପାଇଁ ମୁଁ ଗାଡ଼ିରେ ବସି ମାନେ କହିବି କାଚ ଖୋଲା ହେବ, ମୁଁ ମାନେ ବାହାରର ପବନ ଖାଇ ଖାଇ ଯିବି। ଆଉ ଗୋଟେ କଥା ହେଉଛି, ଆମ ପୁଅ ସେଠି ଆମକୁ ବହୁତ ସାରା ଖେଳଣା ଦେଖିକି ମାଗିଥିଲା। ଆମେ ତାକୁ ମନା କରିଥିଲୁ। ଆମେ କହିଲୁ, ଏଠି ବହୁତ ସାରା ରେଟ୍ କହୁଛନ୍ତି, ଆମେ ନେବାନି, ଆମେ ଆମ ବଜାରରୁ ନେଇକି ଯିବା। ତ ସିଏ ଆସିଲା ବେଳେ ନିମାପଡ଼ା 99ରୁ ଏଇ ଗାଡ଼ିଟା ବାଛିଥିଲା ଆଣିବ ବୋଲି। ସେଠି ତ ଯେତେ ସାରା ଗାଡ଼ି ଥିଲା, କହୁଥିଲା ମୁଁ ସବୁ ନେଇଯିବି। ତଥାପି ବାଧ୍ୟରେ ତାକୁ ଏଇ ଗୋଟେ ଗାଡ଼ି ମୁଁ ଧରେଇଥିଲି। ମୁଁ କହିଲି, ଏଇଟା ବଢ଼ିଆ ଲାଗୁଛି, ଆମେ ନେବା, ଘରେ ଖେଳିବା। ତ ସେ ଆଣିକି ଆସିସାରିଲା ପରେ ଦେଖିପାରୁଥିବେ କେତେ ଖୁସି ଅଛି। ଗୀତ ବାଜୁଥିଲା, ସେ ତାର ମାନେ ଆକ୍ଟିଂ କରି କରି ଆସୁଥିଲା। ତ ଦେଖିପାରୁଥିବେ, ବହୁତ ସାରା ଖୁସି ସେ ହେଇଯାଇଛି। ଘରକୁ ଗଲେ ଗାଡ଼ିରେ ଖେଳିବ। ଆପଣମାନେ ବିଶ୍ୱାସ କରିବେନି, ସେ ଗାଡ଼ି ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗି ଦେଇଥିଲା। ଛୋଟ ଛୁଆ ମାନେ ସେ ଯାହା ବି ଆଣିବେ, ମାନେ ସେ କିଛି ଜିନିଷ ବି ରଖିବେନି। ଘରକୁ ଆଣିବା 10-15 ମିନିଟ୍ ପରେ ସେ ଗାଡ଼ି ଉପରେ ସେ ନିଜେ ବସିକିରି ଭାଙ୍ଗି ଦେଇଥିଲା। ତ ଦେଖିକି ବହୁତ ଦୁଃଖ ଲାଗିଥିଲା ଯେ ମାନେ ଗାଡ଼ିଟା ସାଙ୍ଗେ ସାଙ୍ଗେ ଆଣୁ ଆଣୁ ସେ ଭାଙ୍ଗି ଦେଇଥିଲା। ତ ଏ ଥିଲା ଆମର ରଜ ସଂକ୍ରାନ୍ତିର ଦିନ। ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିକି ଲେଟ୍ରେ ପକାଇଛି। ଆପଣମାନଙ୍କର ସେଦିନର ଦିନଟି କେମିତି କଟିଥିଲା, ଯଦି ଚାହିଁବେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ରୋଡ଼ରେ। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।